ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରେ ଜଣେ ବୃଦ୍ଧଙ୍କ ମୃତଦେହ ଜଙ୍ଗଲ ମଧ୍ୟରୁ ଉଦ୍ଧାର ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ବୃଦ୍ଧଙ୍କୁ ହତ୍ୟା କରାଯାଇ ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଘଟଣାରେ ମୃତକଙ୍କ ଜ୍ୱାଇଁଙ୍କ ଭୂମିକାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅସ୍ତରଙ୍ଗ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏହି ଘଟଣା ଅସ୍ତରଙ୍ଗ ଥାନା ଅଧୀନ ସିଦ୍ଧିପୁର ନିକଟ ମୁଦୁଗଲ ଖେଳପଡ଼ିଆ ପାର୍ଶ୍ୱସ୍ଥ ମାଳିପୋଖରୀ ବରଜ ନିକଟସ୍ଥ ଜଙ୍ଗଲରେ ଘଟିଛି। ମୃତକ ହେଲେ ସେ ଗ୍ରାମର ଭ୍ରମର ନାୟକ। ଆଜି ସକାଳେ ସ୍ଥାନୀୟ ଲୋକେ ଜଙ୍ଗଲ ମଧ୍ୟରେ ତାଙ୍କର ମୃତଦେହ ପଡ଼ିଥିବା ଦେଖି ପରିବାର ଓ ପୋଲିସକୁ ଖବର ଦେଇଥିଲେ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭ୍ରମର ନାୟକଙ୍କ ଜ୍ୱାଇଁ ତାଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ଫିଙ୍ଗି ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଜ୍ୱାଇଁ ସୋପି ଦୀର୍ଘ ଦିନ ଧରି ଶ୍ୱଶୁର ଘରେ ରହୁଥିବା ବେଳେ ଆଜି ସକାଳଠାରୁ ସେ ନିଖୋଜ ଥିବା ଜଣାପଡ଼ିଛି। ତେଣୁ ସନ୍ଦେହରେ ତୀର ତାଙ୍କ ଆଡ଼କୁ ଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସୋପିଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ସେ ସକାଳୁ କେଉଁଠି ଯାଇଛନ୍ତି ଏବଂ କାହିଁକି ଫେରିନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଖବର ପାଇ ଅସ୍ତରଙ୍ଗ ପୋଲିସ ଓ ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଘଟଣାସ୍ଥଳରୁ ବିଭିନ୍ନ ତଥ୍ୟ ଓ ପ୍ରମାଣ ସଂଗ୍ରହ କରାଯାଇଛି। ତେବେ ଭ୍ରମର ନାୟକଙ୍କ ମୃତ୍ୟୁ ହତ୍ୟା ନା ଅନ୍ୟ କୌଣସି କାରଣରୁ ଘଟିଛି ଏବଂ ଯଦି ହତ୍ୟା ହୋଇଥାଏ ତେବେ ଏହା ପଛରେ କିଏ ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ସୂଚନା ଦେଇଛନ୍ତି।
ତ ଆଜି ସକାଳୁ ଆମର ଥାନାକୁ ଖବର ଗଲା ଯେ ଗୋଟେ ମୃତଦେହ ପଡ଼ିଛି ଆମର ମୁଦୁଗଲ ଗାଁର ଖେଳ ପଡ଼ିଆ ପାଖରେ। ତାପରେ ଥାନାରୁ IIC ନିଜେ ଆସି ଦେଖିଲେ ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ସେଥିରୁ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଆଉ ତଦନ୍ତ ଚାଲିଛି।
କିଏ ଦୋଷୀ ଜଣା?
ସେମିତି କିଛି ଜଣାପଡ଼ୁନି। ଯାହା ଜଣାପଡ଼ୁଛି, ଏଠି ସେ ନିଜେ ରହୁଥିଲେ ଭ୍ରମରବର ନାୟକ ଏବଂ ତାଙ୍କର ଝିଅ ଜୋଇଁ ରହୁଥିଲେ, ସୋପି ବୋଲିକିରି ତାଙ୍କର ଯେଉଁ ଜୋଇଁ ଥିଲେ। ଆଉ ସକାଳୁ ସେ ଘରୁ ବାହାରିକିରି କୁଆଡ଼େ ଯାଇଛନ୍ତି। ଆଉ
ସନ୍ଦେହ କ'ଣ?
ସନ୍ଦେହ ସେମିତି କିଛି ନାହିଁ। ଏବେ ତ ଆମେ ଆସିଛୁ, ଇନକ୍ୱେଷ୍ଟ କରିଛୁ, ଯାହା ଜଣା ତଦନ୍ତରେ ବାହାରିବ ଆମେ ସେଇ ହିସାବରେ।
ନାଁ କ'ଣ ଅଛି?
ଟିକି ନା, ମୋ ଶାଶୁଘର ଟାଇଟେଲ କହିବି?
ହଁ।
ରୀନା ସ୍ୱାଇଁ।
ଆଚ୍ଛା, ସିଏ ଯିଏ ମରିଛନ୍ତି କ'ଣ ହେବେ?
ମୋ ବାପା ହେବେ।
କ'ଣ ତାଙ୍କ ନାଁ?
ଭମର ସ୍ୱାଇଁ, ଭମର ନାୟକ।
କେମିତି ତାଙ୍କ ମୃତ୍ୟୁ ହେଲା? ମଲେ କେମିତି?
ମୁଁ କହିପାରିବିନି ସେ କେମିତି ମାଇଲେ କି କ'ଣ କଲେ, ମୁଁ କ'ଣ କହିପାରିବି?
କ'ଣ ଦେଖିଲେ କ'ଣ ପୁଣି?
ବାପା ତ ପଡ଼ିଛି ମରିକିରି ଆଉ।
କିଏ ମାରିଲା?
ଏଇ ତ ମାରିଛି, ଆଉ ମାରିବ କିଏ?
ହଁ, ଆପଣଙ୍କ ନାଁ କ'ଣ?
ପରଶୁରାମ ନାୟକ।
ଯେ କ'ଣ ହେଇଥିଲା ଘଟଣା?
ଆମେ କାଲି ରାତିରେ ଶୁଣିବାକୁ ପାଇଲୁ ଯେ ଆଜ୍ଞା ମର୍ଡର ହେଇଛି ସକାଳୁ ସକାଳୁ। ତାପରେ କିଛି ସ୍ୱର ଶବ୍ଦ କିଛି ନଥିଲା। ତାପରେ କିଛି ସମୟ ପରେ ଆମର କିଛି ପିଲା ଆସି ଏଠି ଖୋଜାଖୋଜି କଲା ପରେ ଶବଟି ବାହାରିଲା ଏବଂ ଯିଏ ମର୍ଡର କରିଛି, ଆମେ ଭାବୁଛୁ ଜ୍ୱାଇଁ କଥା ଉଠୁଛି। ଜ୍ୱାଇଁ ଏକା ଏ କାମ କେବେ କରିପାରିବ ନାହିଁ। ଜ୍ୱାଇଁ ସାଙ୍ଗରେ ଆଉ କିଛି ଲୋକ ବି ଅଛନ୍ତି ସମର୍ଥନ। ତେଣୁକରି କେସ୍ଟାକୁ ପୁନର୍ବାର ତଦନ୍ତ କରାଯାଉ।
ଇଏ ଲୋକ କେମିତିଆ ଲୋକ ଥିଲେ?
ଇଏ ଲୋକ ଆଜ୍ଞା କେଉଁ ଟାଇପ୍ର ଲୋକ ଥିଲେ ଆମେ ଏ ସହିତ ମିଶିନୁ ନା ଜାଣିନୁ, କିନ୍ତୁ ଏ ଲୋକ ଖରାପ ଲୋକ ଥିଲେ ବୋଲି ଲୋକ ବି କହୁଛନ୍ତି।
ତାପରେ କ'ଣ ହେଲା ଘଟଣା?
ତାପରେ ତ ସେ ତାର ଏଠି ଜାଗା କିଣି ଘର କରୁଥିଲା। ଘର କରି ପାରିଲା ପରେ କାଲି ଏଇଠି କୋଉଠି ରହେ ସବୁଦିନ ପାଇଁ ବି ଆମେ କହୁଛନ୍ତି। ତାଙ୍କ ଜ୍ୱାଇଁ ଖାଦ୍ୟ ଆଣିକି ଆସେ ରାତିରେ ତା ପାଇଁକି।
ସେ ଜ୍ୱାଇଁ କ'ଣ ବାଂଲାଦେଶୀ ଲୋକ?
ସିଏ କହୁଛନ୍ତି ଦିଲ୍ଲୀ ଲୋକ, କିନ୍ତୁ ତାର ଏବେ ଆମେ ସାରଙ୍କ ଠାରୁ ଯେତିକି ବୁଝିଲୁ, ତାର ଯେଉଁ ପଡ଼ୁଛି ଆଧାର, ଦିଲ୍ଲୀର କୌଣସି ରିପୋର୍ଟ ନାହିଁ ତାର। ଜଣେ ମୁସଲମାନ, ସିଏ ଉତ୍ତରପ୍ରଦେଶର ଲୋକ।
ନିହାତି କଣ ଆପଣ ପ୍ରଶାସନକୁ ନିବେଦନ କରିବେ?
ଆମେ ନିବେଦନ କରୁଛୁ ୟାର ପୁନର୍ବାର ଭଲ ଭାବରେ ତଦନ୍ତ ହଉ, ଦୋଷୀକି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ।
ନାଁ କ'ଣ ଅଛି?
ପ୍ରମୋଦ ପ୍ରଧାନ। କ'ଣ ହେଇଥିଲା ତ ମୁଁ କହିପାରିବିନି। ସକାଳୁ ଶୁଣାଶୁଣି ହେଇକି ଆମର ଡିଗି ଡିପୋ, ଆମର ଯେଉଁ ପାଣି ଟାଙ୍କି, ଆମର ଟାଙ୍କି ପାଖରେ ଭ୍ରମର ନାୟକ କିଏ ଅଚାନକ ଲୋକ କିଏ ମାରିଛି, କ'ଣ କରିଛି ମୁଁ କହିପାରିବିନି। ଏବେ ଲୋକ ଛିଡ଼ା ହେଇଛନ୍ତି, ଆମେ ଯାହାଟା ଦେଖୁଛୁ ସାମ୍ନାରେ ତା ମର୍ଡ଼ର କଲା ଭଳିଆ ଆଶା।
କ'ଣ ହେଇଥିଲା, କେମିତି କ'ଣ ମାରିଛନ୍ତି?
କଷ୍ଟ ହେଇଛି। ବଡ଼ି ବଣ ଭିତରୁ ବାହାରିଲେ ସିନା ବଡ଼ିଟା ଦେଖିଲେ ଯିଏ ଯାହା କହିବ। ଏ ବ୍ଲଡ଼ ଗୁଡ଼ା ପଡ଼ିଛି ଏପଟ ସେପଟ ହେଇକି, ପୋଲିସ ବି ସାମ୍ନାରେ ଦେଖୁଛନ୍ତି।
ଯେ ଏଭଳି ଘଟଣା ଆପଣଙ୍କ ଗାଁରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଆଗରୁ ଏମିତି ଘଟଣା ଘଟିଥିଲା ନା ଏ ପ୍ରଥମ ଥର ପାଇଁ?
ନାଇଁ, ଏଇଟା ତ ପ୍ରଥମ ଥର ଆମେ ଶୁଣିବାକୁ ପାଉଛୁ।
କ'ଣ ତାହେଲେ କହିବେ, ଗ୍ରାମବାସୀ ହିସାବରେ ଦାବି କରିବେ?
ଦାବି କ'ଣ କରିବୁ? ଯିଏ ଇଏ କୁକାର୍ଯ୍ୟ କରିଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ।
ଇଏ ଲୋକଟି କେମିତିଆ ଲୋକ ଥିଲେ ଭ୍ରମର ନାୟକ?
ଭ୍ରମର ନାୟକ ତ ଆମେ ଦେଖିବା ଭିତରେ ଟିକେ ଭଲ ଲୋକ ଥିଲେ। ତା ଭିତରେ ପୂର୍ବରୁ କ'ଣ ଥିଲା ନଥିଲା ସେ କଥା କହିପାରିବୁନି। ବର୍ତ୍ତମାନ ଆମେ ଦେଖୁଥିଲୁ ଯାହା ଭଲ ଲୋକ ଥିଲେ।
ଯାହା ଗ୍ରାମବାସୀମାନେ କହୁଛନ୍ତି, ତା ଜ୍ୱାଇଁ ତାକୁ, ତା ଝିଅ ବି ଅଭିଯୋଗ କରୁଛି ତାଙ୍କ ଜ୍ୱାଇଁ ଏମିତି ଘଟଣା କରିଛି ହେଇପାରେ ବୋଲି।
ଆଉ ଲୋକ ତ ଯାହା ସବୁ କହୁଛନ୍ତି, ଏଇଟା ଆମେ ବି ସେଇଆ ଶୁଣୁଛୁ। ଜ୍ୱାଇଁ ଯେଉଁ ମର୍ଡ଼ର କରିଛି ବୋଲି କହୁଛନ୍ତି, ତେଣୁକରି ତାଙ୍କ ଝିଅ ବି ସଫେଇ ଦେଇଛନ୍ତି, ଆମେ ବି ସେଇଆ ଶୁଣୁଛୁ। ଏଇଆ ତ ଚାଲିଛି। ଆଉ ତାର ପ୍ରକୃତ ସତ୍ୟାନୁସାର ଘଟଣା କ'ଣ, ସେଇଟା ମିଡ଼ିଆ ବାଲା ଏବଂ ପୋଲିସ ବାଲାଙ୍କ ଦ୍ୱାରା ଉନ୍ମୋଚିତ ହେବ ଜନସାଧାରଣଙ୍କ ପାଖରେ, ଏହା ମୋର ନିବେଦନ।